ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଡେରି ନ କରି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଓଡ଼ିଶା ଟୁ ହାଇଦ୍ରାବାଦ ଜର୍ଣ୍ଣି ମାନେ କେମିତି ରହିଲା। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରା, ଯାହାକି ଆଜି ତ ହେଉଛି ବଜାର ବାର, ମାନେ ଫାଇନାଲ୍ ଆଜି ଓଡ଼ିଶାର ଲାଷ୍ଟ ଦିନ। ଆଉ ତ ଓଡ଼ିଶାକୁ କେବେ ଆସିବି କ'ଣ ଠିକ୍ ନାହିଁ। ତ ଦେଖିବା ଆଉ ଦିନ ଯାକର ଅପଡ଼େଟ୍। ଦିନ ଯାକ ତ ନୁହଁ, ହାଫ୍ ଡେ ଜଣା। ତ 1:30 ବେଳକୁ ତ ଆମେ ଘରୁ ବାହାରିକି ଯିବୁ ଭାରି। ଦେଖିବା ସେ 1:30 ଯାଏଁ କ'ଣ ହେଉଛି କ'ଣ ନାହିଁ। ଆଉ ୟା ପରେ ତ କେଉଁଦିନ ଆସିବା କ'ଣ ଓଡ଼ିଶାକୁ ଠିକ୍ ନାହିଁ। ତ ଦେଖିବା, ଭଗବାନଙ୍କ ଉପରେ ଭରସା, ଭଗବାନଙ୍କ ଇଚ୍ଛା ଯାହା। ଆଉ ଚାଲ, ପୂଜା ତ ସରିଗଲା, ଯାହାକି ଆଜି ତ ଠାକୁରଙ୍କର ଲାଷ୍ଟ ଦିନ ପୂଜା। ଠାକୁର ତ ସବୁବେଳେ ଆମ ଘରେ ଅଛନ୍ତି, କିନ୍ତୁ ଏଠି ଯେଉଁ ଫଟୋ ପୂଜା କରୁଥିଲେ, ଆଉ ତ ଆଜି ଲାଷ୍ଟ ଦିନ। ତ ହେଇଗଲା ସାର୍ଙ୍କ ପାଇଁ ଚାହା।
ଅଦା ନାହିଁ।
ଚାହା ପିଉଛନ୍ତି
ଓ ମାମାଇ।
ତମେ ପାଣି ପିଇଦିଅ।
ସିଙ୍ଗଡ଼ା ଖାଇବି ମୁଁ, ସିଙ୍ଗଡ଼ା ଖାଇବି।
ଆଣିଛି ଦହିବରା, ବରା, ଘୁଗୁନି, ସିଙ୍ଗଡ଼ା ସବୁ। ଆରେ ଚିଟୁର ଗୋଟେ ସିଙ୍ଗଡ଼ା ଦବୁ, ସେ ସିଙ୍ଗଡ଼ା ଖାଇବେ କହିଲାଣି। ଦେ, ଖାଇବ ନାଟକ ବସ। ବରା, ଘୁଗୁନି, ଚପ, ଗୋଲାପଜାମ। ବସ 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 ବସ।
ଗୋଲାପ ଜାମ, ଗୋଲାପି ଜାମ, ଛୋଟ ଛୋଟ ଗୋଲାପି ଜାମ, ଗୋଲାପ ଜାମ ଖାଇବିନି।
ଖାଇବୁନୁ? ହଁ, ନ ଖା। ତମାନେ ବରା ଖାଇଦେ। ସେ ତ ଘୁଗୁନି ଖାଇବନି, ଗୋଟେ ପିଲା ଯେ ତାକୁ ଘୁଗୁନି ଗନ୍ଧେଇବ।
ଛୋଟ ଛୋଟ ଗୋଲାପି।
ତମର ମଡ଼େଇ ଖାଇଦେବୁ।
ସିଙ୍ଗଡ଼ା ଖାଇବି।
ଆଣିବେ ସିଙ୍ଗଡ଼ା, ଆଣିବେ ନା ଦବ ମାମୁଁ ଆଗରେ ଗୋଟାଏ ଦେ। ହଁ, ଖଟା ଟିକେ ଅଳ୍ପ ଦେବୁ।
ପାଣି ଖାଉଛୁ ମୁଁ। ହୁଁ।
ନାସ୍ତା ପାଇଁ ଦହିବରା, ଆଳୁଦମ, ଘୁଗୁନି, ବରା, ଚପ, ସିଙ୍ଗଡ଼ା, ମିଠା।
ଦେଇଦିଅ।
ଆଜି ଓଡ଼ିଶାର ଲାଷ୍ଟ ଦିନ, ଓଡ଼ିଶା ଖାଇବା ଟେଷ୍ଟ।
ହୁଁ।
ହଉ, ହଁ, ଖାଇଦେ। ଓଡ଼ିଶାର ଲାଷ୍ଟ ନାସ୍ତା ଅଛି
ହଁ, ହଉ, ଛାଡ଼େ, ପଇସା ଅଛି ଅଛି।
ଆଜି। ଓଡ଼ିଶା ଲାଷ୍ଟ ଦହିବରା ଆଉ ବରା, ଘୁଗୁନି, ଚପ୍ ସବୁ ରଖିଛି।
ହଁ ହଁ। ହଁ, ଜିନିଷ ବାନ୍ଧି ଦାମି ତମେ ଦେଖୁନା, ଆସିବା ଦେଖୁଛ, ଯିବାଟା ଦେଖୁନା।
ଦହିବରା
ଜିନିଷ ରହିଲେ ନା ବିକା ହେଇ ପଇସା ଆସିବ, ନ ରହିଲେ କଣ ପଇସା କୋଉଠୁ ଆସିବ?
ଆଉ ତ ମିଳିବନି ଗୋଟେ ବର୍ଷ ଯାକେ ଖାଇବା।
ହଁ, ଆଉ କଣ ଏ କିଛି ନୁହଁ ଏଟା। ତିନି ତିନିଟା ସବୁ କିଣିଦବୁ, 50-60 ହଜାର ଜିନିଷ ମାସକୁ ଦେଇଦେବୁ ତମକୁ ପାଇପାରିବ।
ବହୁତ ସରିଲାଣି, ବଢ଼ିଆ ଟେଷ୍ଟ ହେଉଛି। ନବ ନୂଆ ସାଇ ଭାଙ୍ଗୁଛି, ସେ କିଛି ହବନି, ପୁରେଇ ଦେବି।
ତୋ ମା ଉପରୁ।
ସାର୍ ସବୁ ପ୍ୟାକିଂ କରୁଛନ୍ତି।
ତୁ ଗାଁକୁ ଆସିଲେ ଏଇଠି ଲାଭ କରୁଛୁ ଆଉ ନାଇଁ?
ହଁ, ସାବିତ୍ରୀକୁ ମୁଁ ମନା କରୁଥିଲି, ବୋଉ କହିଲା ଘର ନେଇଯା ଏ ଲୁଗା, ଆଉ ଏରା ଆଇଛି ବୋଲିକା ଏ ଲୁଗା,
ଆଁ। ହୁଁ। ହୁଁ।
ସେ ଆସିଲାଣି କୋଉଦିନ ଏଇ ଲୁଗାଟା ଦିଆହେଲା ତାକୁ, ଆଉ କହିଲା ସାବିତ୍ରୀ ନେଇଯିବ।
ଆଉ ଏଇଟା ଗୋଟେ ଫ୍ରି ଲୁଗା। ବୋଉ
ସେ କହିଲା ମୁଁ ଏଇ ଆର ଲୁଗା
ଏଇଟା ବୋଉ କହିଲା ପୂଜା ପୂଜି କରିବି, ସେ ପିନ୍ଧିବାର ନାହିଁ ତ ପୂଜା ପୂଜା କରିବି।
ହେଲେ ସେ ତାର ପିନ୍ଧିବ ଏଇ ଲୁଗା
ଏରା ସବୁ ସଜଡ଼ା ସଜଡ଼ି ପ୍ୟାକିଂ ହେଉଛି। ହଁ, ଏଇଟା କ'ଣ କାଲି ଯାଇଥିଲି ଚିରା ତ କ'ଣ ସାନ ମା
ମ୍ୟାଚ୍।
ଯଦି ଯଦି ତତେ ଭଲ ନ ଲାଗିବ ଶଙ୍ଖ ଲୁଗା, ଠାକୁର ପୂଜା ହେଇ ଅଛି ଏଇ ମା ତ ପୂଜା ଭଲ ହେଇଥିବ ଶୁଭ।
ଦେଇଛି ବକ୍ସା ଗୋଟେ, ମୁଢ଼ି ଯୋଡ଼େ, ଆଉ କ'ଣ ତା ଭିତରେ ହଁ, ଏଗୁଡ଼ା ତ ଆହୁରି ବାପା ବଜାରକୁ ଯାଇଛନ୍ତି, ଆଣିନାହାନ୍ତି, ଏଗୁଡ଼ା ସବୁ ଥୁଆ ହେଇଛି।
ମା ପୂଜା
ହଁ, ଏ ଭିତରେ ସବୁ କ'ଣ ସବୁ ନଳି ଫଳି ଥୁଆ ହେଇଛି।
ଆଉ
ଏଥିରେ ଶାଗ ଆହୁରି ବାପା କ'ଣ ସବୁ ଆଣିକି ଆଉଛନ୍ତି, ତା ସହିତ ଅଛି ତ ସଜଡ଼ା। ଦେଖିପାରିବା ଏଠି ଚିଣ୍ଟୁ ତ ଆମର ଚିକେନ୍ ରାନ୍ଧିଛି, ଖାଲି ଚିକେନ୍ କଷେଇ ଦେଇଛି।
ମଟନ ଆଣିଛି, ମଟନ।
ଆଉ ଭାତ ତ ହେଇଯାଇଛି, ପ୍ରେସର ଥୋଇଛି ସାର୍ଙ୍କ ପାଇଁ।
ବାହା ଖାଇନାହାନ୍ତି ବାହା ପାଇଁ ଆମ ରୋଷେଇ ହେଇଛି।
ଆଉ ଏଠି ଆମର ବାଇଗଣ ଆଳୁ ଭାଜି ଦେଇଛି।
ବୋଉ ଖୁଡ଼ି କହିନାହାନ୍ତି, ସେ ରାତିରେ ମାଗିଲା ଖାଇବାକୁ, ବୋଉ ଯାଇଛି ଦବାକୁ।
ଚାଲ, ତ ଦେଖିପାରିବେ ଏଠି ଲେମ୍ବୁ ଭାତ ତ ପିଲାଙ୍କ ପାଇଁ ହେଇଗଲା।
ଗ୍ରୀନ୍ ମଟର ତ ଚିଣ୍ଟୁ ଆଣିକି ଥୋଇଛି, କେତେବେଳେ କେମିତି ଉପମା ମାରିକି ଏଥର ଟିକେ ଟିକେ ପଡ଼େ।
ତମେ ଖାଇବା କର।
ହଁ, ଯାଉଛି। ସଇଲା, ପିଲାଙ୍କ ପାଇଁ ବି ହେଇଗଲା ଟିଫିନ୍ ରେଡ଼ି। ଏ ମା, ତ ଦେଖିପାରେ ଏଠି ପିଲାମାନଙ୍କର ତ ବରା ଘୁଗୁନି ଖାଇଥିଲେ, ଅଳ୍ପ ଅଳ୍ପ ଭାତ ଆଣିଛି ଖାଇକିନା 12ଟା ହେଇଛି। ଭାତ, ଡାଲି, ପେଚିରା, ଚିକେନ୍। କଣ୍ଢେଇ ମା କହିଲା ପଖାଳ ଖାଇ, ପଖାଳ ଭାତ, ଆଳୁ, ଚିକେନ୍। ଏଇ ଇଆଡ଼େ ଆ କର ବାକେ। କଣ୍ଢେଇ ମା, କଣ୍ଢେଇ ମା, କଣ୍ଢେଇ ମା, କଥା ଶୁଣୁ, ଫୋନ ବନ୍ଦ କରେ। ଆଜି ଯାଏଁ ଫୋନ ଦେଖାଉନଥିଲା, ନାକ ଫଟେଇ ତୋର ମାରିକି ଫୋନ ଦେଖିଲା ମାନେ। ଆଗରେ
ବାବା କାଲି ପଟେ ଫୋନ ଦେଇଥିଲେ।
ତୁ ନେଲୁ ମା, ଗଲୁ ଆଗରେ। ହଁ, ଦଉଛି ତୋର ଆଲୁ ଡାଲି ଭାତ ଅଛି। ଆଗଲୁ ମା। ହଁ, ନେ ଆଗରେ ଭାତ ନେ। ଏଡ଼ିକି ଆଗରେ ଫୋନ ଥୋ, ଏଡ଼ିକି ଆଗରେ। ଭାତ ପଇଲା ନା ଉପରେ। ଚିକେନ ନେ, ନେ ଚିକେନ ଆଗରେ। ତୁ ନେ ମା, ଦେଖିଆ। ତ କରିଥିଲେ ମୁଠାଟେ ଭାତ ଟିକେ ଛୋଟ ପିଲାଙ୍କୁ ଏତିକି ଖାଲି କହିଲେ ମୁଠାଟେ ଖାଇକି ଯିବି। ଚିକେନ କଷା, ଭଜା, ଆମ୍ବ।
କଣ ହେଇଛି? ହଗିସ୍ ପାଇଁ।
ଚାଲ, ନାସ୍ତା ଖାଇ ସରିଲାଣି। ମୁଠା ଟିକେ ଖାଲି ପଖାଳ ଭାତ ଖାଇଦେଇ ଗଲେ ଦିହ ଭଲ ରହିବ। ଭଜା ଭାତ ମା ପାଇଁ ମନା କଲି କିଛି କରିବାକୁ।
ଏଇ ଆମର
ହଁ, ହେଇ ବଡ଼ ବଡ଼ କଣ୍ଢେଇର ମଝି ଛୋଟ ଦୀପ ଟିକେ ହେର ଲଗେଇଦିଅ।
ମର୍ଣ୍ଣିଂ। ଆଉ କେତେ ଘର ଅଛି?
ପୁରା ପାଟି ହେଇଥିଲାଗି ସମସ୍ତେ କାମୁଡ଼ି ଗୋଡ଼ ଆଉ କାମୁଡ଼ିବୁ।
ଆସିକି ସମସ୍ତେ ବସିଛୁ ଟ୍ରେନ୍ ୱେଟ୍ କରିକି। ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନି, କ'ଣ ଲେଟ୍ ଅଛି।
ଲିଙ୍ଗରାଜ ଟେମ୍ପଲ ରୋଡ ଆସିଲା ଗାଡ଼ି। ରୋଡ ତ ପାର ହେଇଗଲା।
ଗୋଟେ ଚିଙ୍କୁ ପଡୁଛି
କାନ୍ଦୁଛି, ପିଙ୍କି କାନ୍ଦୁଛି।
ପଛରେ।
କାଇଁ କାନ୍ଦୁଛୁ ପିଙ୍କି?
କଣ୍ଢେଇ ବେଚି କୁଆଡ଼େ ଗଲେ ବୁଲି ଆସିଗଲା। ଏ କାକୁଡି ଦବ ସାନକୁ ସାନକୁ।
ନମ୍ବରଟା ରଖ କେତେବେଳେ
ସବୁ ଆପଣ
ଆହୁରି ଆସିବେ ଏବେ, ଆହୁରି 2 ଜଣ।
ଆସିବେ।
ହଁ।
ରଖୁନା ନମ୍ବରଟା, ଦରକାର ହବ। କୁଲି ବେଳେ ବେଳେ ମିଳୁନାହାନ୍ତି।
ହଁ, ଚାଲ, ମୁଁ ଅଛି। ମୁଁ ଅଛି।
ଆଚ୍ଛା।
ହଁ ଭାଇ, ହଉ।
हाँ, अरे हाँ, जाएंगे।
ଅଛି।
हाँ।
କଣ୍ଢେଇ, ଟାଟା।
ଟାଟା ଟାଟା।
हाँ बाबा।
ଚିଙ୍କୁର ଆମର ଯାଉଛନ୍ତି, ଇଆଡ଼େ ପଳେଇଲାଣି କେତେ ବାଟ। ଭାତ ଖୁଆଇଥିଲି।
ଆଉ ଖୁଆଇଥିଲୁ ଭଲ ଖୁଆଇଦଉନୁ, ଆଉ ଭଲ ଖୁଆଇଦଉନୁ।
ହଁ, ଆଉ ପଛରେ ଖାଇବ, ଆଉ ପଛରେ ଖାଇବ, ବସ ତୁ ବସ।
ପେଟେ ଭାତ ନାହିଁ, ପେଟେ ଭାତ ଖୁଆଇଦେ, ପେଟେ ଏଇ ପେଟେ ଭାତ ଖୁଆଇଦବ।
ଚପ୍ ଆଣିଛନ୍ତି। ଏ ପିଲାମାନେ ଆମର ଲେମ୍ବୁ ଭାତ ଖାଉଛନ୍ତି। କ'ଣ ହେଇଛି ମା ଲେମ୍ବୁ ଭାତ?
ଲେମ୍ବୁ ଭାତ ବଢିଆ ହେଇଛି, ବଢିଆ ହେଇଛି, ଭଲ ଲାଗୁଛି।
ହଁ, ଆସ ଆସ ଖାଇବ।
ନୋ ଗାଜର।
ଖାଲି ଗାଜର ଖାଉଛୁ?
ଏଇଠି ଗାଜର, ଏଇଠି ବାଟ, ଏଇଠି ଗାଜର, ଏଇଠି ତରକାରୀ, ଏଇଠି।
ସାଲାଡ଼। କ'ଣ କହୁଛୁ ଏଇଠି ତାର ମନେ ପଡୁନି।
ଏ ସେ ବାକୁଡ଼ା ଆସିକି ତା ଟେକି ଟେକି ନେଇଗଲା, ତା ବାବୁ ଖୋଜିଲା।
ଚୁପଚାପ ବସି ଖାଉଥାଏ ନା, ନାସ୍ତା କରିବ। ହଉ, ବସି ଖାଇଦେ।
କୁରକୁରେ, କୁରକୁରେ। ଆଉ ମମି ଯେତେବେଳେ
ଆଉ ବରା ଚଟଣି ହେଇଛି ତ ପଚି ଆମର ଚଟଣି ଖାଇବ।
ସେତେବେଳେ ମତେ ଆଣି ଖୁଆଇଦବ।
କଣ୍ଢେଇ ମା ଆମର, ମୁଁ ଖୁଆଇଦେବି। ଆଚ୍ଛା, ଏ ଖସି ପଡ଼ିବ, ବାଡ଼େଇ ପକେଇବ ଖସିଲା ମାନେ।
ଆଣିଲି ବେଟା ଖାଇଦେ।
ମୁଁ ଖୁଆଇଦେବି ଦେଖ।
ଏଟା ତ ଆଗ ଏଠି
ନା କର।
ପେଚା।
ଏରା ସାଧା ତତେ ଦେଇଛି, ତାକୁ ଚଟଣି ଦେଇଛି।
ମାମା ଖାଇବୁ।
ଚୁପଚାପ କିନି ଖା, ନହେଲେ ଦିଟା ଜାବଡ଼ା ଦେବି ଦି ଜଣ ଯାକୁ। ତ ଦେଖିପାରିବେ, ଗାଡ଼ି ତ ଆସିକି ଷ୍ଟେସନରେ ଲାଗିଗଲା, ଯାଇକି ଓଡ଼ିଶା ତ ଗଲା, ହାଇଦ୍ରାବାଦରେ ଆସିକି ପହଞ୍ଚିଗଲୁ ଆମେ।
ଆମେ ହାଇଦ୍ରାବାଦକୁ ଯିବୁ, ଖୁସି ହେଇଗଲୁ, ଖୁସି ହେଇଗଲୁ।
ସିକନ୍ଦରାବାଦ, ସିକନ୍ଦରାବାଦ।
ସିକନ୍ଦରାବାଦ, ସିକନ୍ଦରାବାଦ।
ମୋତେ ପସନ୍ଦ ସମସ୍ତେ ଡେରି ନ କରିକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେଟା ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯିଏକି ଓଡ଼ିଶାର ଲାଷ୍ଟ ଦିନ, ସୋମବାର ତ ଲାଷ୍ଟ ଦିନ ଥିଲା, ଆଉ ବଜାର କିଛି ସମୟ ଆଉ ଦେଖିକି ଆଉ କେମିତି କ'ଣ ହେଲା। ଆଉ ଆସିଲୁ, ମନ ତ ବହୁତ ଦୁଃଖ ହେଲା, କାହିଁକିନା ଆଉ କେତେ ଲାଗିବ କ'ଣ ଲାଗି ବର୍ଷେ ପରେ ହେଇଯିବ ଗଲାବେଳକୁ। ଆଉ ତ ସେଥିପାଇଁ ମନ ଟିକେ ଦୁଃଖ ଲାଗିଲା। ଏ ତ ଏମିତି ଚାଲିବ, ଆଉ କ'ଣ କରିବା। ଯାହାକି ଫାଇନାଲି ସବୁ ବାହାରିକି ସମସ୍ତେ ଘରୁ ଆସିଲୁ ଭାରି, ଆଉ ଚିମ୍ପୁର ତ ଆସିଥିଲା ଛାଡ଼ିବା ପାଇଁ, ଆଉ ଛାଡ଼ିକି ଗଲା ଭାରି। ଯାଇକି ଆସିକି ପହଞ୍ଚିଗଲୁ ଭଲରେ ଭଲରେ ବି ଆସିକି ଏଠି ଘରେ ପହଞ୍ଚିଗଲୁ। ଆଉ ତ ଏମିତି ପୁରା ଫୁଲ୍ ଦିନ ଯାକର ଅପଡ଼େଟ୍ ଅଛି। ତ ଆପଣ ଦେଖିବା ଟ୍ରେନରେ ପିଲାମାନେ କ'ଣ କରୁଛନ୍ତି ସବୁ, କାହିଁକିନା
କଣ କରୁଛନ୍ତି ଟ୍ରେନରେ? କଣ କରୁଛନ୍ତି? ଦୁଷ୍ଟର କଣ?
ଦୁଷ୍ଟାମି ବେଶୀ ହେଉଛନ୍ତି, ଆଉ ସାର୍ ଖାଲି ପାଟି କରୁଛନ୍ତି, ସେ କିନ୍ତୁ ଶୁଣିବାର ନାହିଁ ପିଲା। ଏମିତି ଚାଲିଛି। ଚାଲ, ଆଉ କ'ଣ କହିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।